ସାର୍, ମୁଁ ଆମ ଘର ଯେତେବେଳେ ରିମୋଡେଲିଂ ହେଲା, ସେତେବେଳେ ମୁଁ ଫେଭିକଲ୍ ଅଠା ଗୋଟେ ଡବା ବଳିଥିଲା, ପାଖରେ ଥିଲା, ସେଇଟାକୁ ମୁଁ ଗୋଟେ ପାରାର ଘର କଲି। ସେଇଟା ଝୁଟ ସାହାଯ୍ୟରେ ମୁଁ ଫେଭିକଲ୍ ଅଠା ଦେଇକି ସେଇଟା ଗୋଟେ ଘର କଲି, ପାରା ଦୁଇଟା ରଖିକି। ଆଉ ମାଟି ପାତ୍ର ଯେଉଁ ଆମେ ଚା ବାହାରେ ପିଉଛୁ, ସେ କପ୍ ଗୁଡ଼ାକରେ ମୁଁ କ୍ୟାଣ୍ଡେଲ୍ ଷ୍ଟାଣ୍ଡ କଲି। ଆଉ ଘରେ ଏମିତି ପୂଜାକୁ ଆସିଥିଲା ପଟ୍ ଗୁଡ଼ାକ, ଛୋଟ ଛୋଟ କଳସୀ ଗୁଡ଼ାକ, ସେଥିରେ ମୁଁ ଘର କାମ ଚାଲିଥିଲା, ବଜରି ଗୁଡ଼ ଥିଲା, ସେଇଟା ଫେଭିକଲ୍ ଅଠା ଦ୍ୱାରା ତାକୁ ମୁଁ ଛପେଇକି କଲର୍ କରିକି ସେଇଟା ଫ୍ଲାୱାର ବେସ୍ କଲି।
ଆପଣ ଚାଉଳ ମାଧ୍ୟମରେ ବି କରିଛନ୍ତି?
ଗୋଟେ ବୋତଲରେ ସେମିତି ଯେଉଁ ଏପୁଲର ର୍ୟାପ୍ ଗୁଡ଼ାକ ଆସେ, ଗୋଲ୍ଡେନ୍ ର୍ୟାପ୍ ଗୁଡ଼ା, ତାକୁ ଫେଭିକଲ୍ ଅଠା ଦେଇକି ର୍ୟାପ୍ କରିକି, ବୋଟଲ ସାହାଯ୍ୟରେ ର୍ୟାପ୍ କରିକି ତାକୁ ଗୋଟେ ଫ୍ଲାୱାର ବେସ୍ କଲି। ଆଉ ସେଥିରେ ଯେଉଁ ଚାଉଳ ଥିଲା, ତାକୁ କଲର୍ ଦେଇକି ମୋର ଝିଅ ଯେହେତୁ ସ୍ୱାତି ନା ଆଉ ଜ୍ୱାଇଁ ନା ଅଶୋକ, ସେ AS କରିକି ସେଟା ଗୋଟେ ରଖି ସେଇଥିରେ ସାଟିସ୍ଫାଏଡ଼୍। ଏଇଟା କେଉଁଠୁ ଆଣିଛୁ, କେତେ ବଢ଼ିଆ ହେଇଛି, ମୋତେ ସେତିକିରେ ସାଟିସ୍ଫାଏଡ଼୍। ମୁଁ ଯାହା ଘର ସଜାଏ, ବେଶୀ କିଣାକିଣି କରେନି, ଆଉ ଘର ଏମିତି ତିଆରି କରିକି ଘର ସଜାଏ ଟିକେ। ଆଉ ଦୀପାବଳିରେ ବି ମୁଁ ଏଇ ଯେଉଁ ପଟ୍ ଗୁଡ଼ାକ ରଖିଥିବି, ମୁଁ ସେଇଟା କ୍ୟାଣ୍ଡେଲ୍ କରିକି, ବେଶୀ ମୁଁ କିଣେନି, ଆଉ ସେଇଗୁଡ଼ାକ ହିଁ ଦୀପ କରିକି, ମାନେ କ୍ୟାଣ୍ଡେଲ୍ ତିଆରି କରିକି ମୁଁ ସଜାଏ ମୋ ଘରେ।